ସାବିତ୍ରୀ ବ୍ରତ। ଯାହାର ତ ଗାର୍ଲଫ୍ରେଣ୍ଡ ଥିବ ସେମାନେ ସାବିତ୍ରୀ ବ୍ରତ ପାଳିବ ଫାଇନାଲ୍। ଯେଉଁମାନେ ତ ବାହା ହେଇଛନ୍ତି ତାଙ୍କ କଥା ଅଲଗା, ତ ତାଙ୍କର ପରମାନେଣ୍ଟ ସାବିତ୍ରୀ ବ୍ରତ, ପରମାନେଣ୍ଟ ସେ ସବୁ ବର୍ଷ ପାଇଁ କରିବେ। ଆଉ ଯିଏ ବାହା ହେଇନି, ଯେଉଁ ଝିଅ ବାଡ଼ୁଆ ବେଳରେ ବି ସାବିତ୍ରୀ ବ୍ରତ କରୁଛି, ତାକୁ ଧନ୍ୟବାଦ। ଓକେ, ଆଉ ବହୁତ ଟୋକା ଏମିତି ହେଇଥିବେ ସବୁ। ଯାହା ବି ହଉ, ଷ୍ଟାର୍ଟ କରିବା ଆମ ଏପିସୋଡ଼। ଆଉ ସକାଳେ ମୁଁ ଯାଇଥିଲି ବେପାର ଫେପାର ସାରି ସାରିକି ଆଜି ବି ଯିବା ଶୋଇ ଉଠିକି ଉଠିନି ଏବେ ଯିବା ବେପାର କରିବା। ମୋ ବାପା କିନ୍ତୁ ବେଣୁସ୍ ପଳେଇଲେଣି, ନାଇଁ ଦୋକାନଟା ଖୋଲିଦେଇଛି, ମୁଁ ଖାଲି ଯାଇ ବସିନି। ଏ ବେପାରଟା ହେବ କ'ଣ, କେତେ ଲୋକ ଆସୁଛନ୍ତି ଦେଖିବା। ସମସ୍ତେ ତ ଏଇକ୍ଷଣି ମାତା ସାବିତ୍ରୀଙ୍କ ପାଖରେ ଥିବେ, ଉଠିକି ଆସିଲେ ପରିବାପତ୍ର ନେବେ। ଆଉ ଆମେ ଯିବା ଏବେ, ମୋ ଅଫିସ୍ ଟାଇମ୍ ହେଇଗଲା। ମା, ଲାଇଟ୍ଟା ଦେ। ମୋ ଅଫିସ୍ ଟାଇମ୍ରେ ଯାଇତେ ପଡ଼ିବ ଆଉ କ'ଣ କାଇଁ। ଆକ୍ଚୁଆଲି ମୋ ଅଫିସ୍ ଟାଇମ୍ର ଏ ବୋର୍ଡ଼ ସହିତ ଏଗୁଡ଼ା ସବୁ ଦରକାର, ସମଝ ରହେ କି ନାହିଁ?
ଇଏ ହଗିଲା, ମୁତିଲା, ପାରିଲା, ଛିଙ୍କିଲା, ଭିଡ଼ିଓ କରିବ।
ମୋ ମା କହୁଛି ହଗିଲା, ମୁତିଲା, ପାଡ଼ିଲା, ଛିଙ୍କିଲା ଭିଡ଼ିଓ। ଆଉ କ'ଣଟା କଲେ ଭଲ ହେବ କହିଲୁ? ଆଉ ପଇସା ଦଉନୁ, ବାହାରକୁ ଯିମି ଦେ।
ଦେଇଥିଲୁ ତ ବିଡ଼ା କତିରୁ 4 ଦିନ ଦେଇଛୁ।
ଚାର୍ଜରଟା ନେବା। ହଉ ମମି ଜାନ, ଆମେ ଚାଲି ଯାବି ହଉ। ମୋ ବ୍ୟାଗ୍ ମାନେ ମୋ ଆଟାଚି। ମା, ମୋ ମା ହସୁଛି। ମା, ଚାବିକାଟା ନେଇକି ଆ, ଗାଡ଼ି ଚାବି ନା, ଗାଡ଼ି ଚାବିଟା ବୋଧେ ଲାଗିଛି। ସୋ ଯାବି ହଉ, ଆମେ ଏବେ ଚାଲି। ମୋ ବୁଟ पहन लिया, गाड़ी स्टार्ट करेंगे, अभी जाएंगे। ପୁରା ବଢିଆ ସେ ଯିବ। ରହିଲା ଗୌରା। ଆକ୍ଚୁଆଲି 13,000ର କରିଥିନି ମୋବିଲ ଚେଞ୍ଜ, ପୁଣି ହେଇଗଲାଣି 17-18 ହଜାର। ମୋବିଲ ଚେଞ୍ଜ ଯାଏଁ କରିନାହିଁ, ସୋ କରିଦେବା ଆଜି ମୋବିଲ ଚେଞ୍ଜ। ବେପାର ଉଠିକି ଆସିକି ବାଧ୍ୟ ହେଇକି, ମାନେ ଗାଡ଼ିଟା ଟିକେ ଯେମିତି ପ୍ରୋବ୍ଲେମ୍ ଦେଖିଲା, ସେଠୁ ମୋବିଲ ଚେଞ୍ଜ କରିଥାଏ। ଯେତେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନ ହେଇଥିବ, ସେତେ ପର୍ଯ୍ୟନ୍ତ କିଛି କରତେ ଇଚ୍ଛା ହୁଏନି। ପୁରା ଇଏ ହେଇଗଲାଣି ବୋଧେ, ଅବସ୍ଥା ଉଡ଼ିଗଲାଣି ବୋଧେ। 15 ସାଙ୍ଗେ ସାଙ୍ଗେ ଡଲା ଆଣିବ, ପୁରା ରାଗ। ମୋର ହେଲା 20, 15, 35।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, ଆଖିରେ ମୋର ଦେ।
ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା ଦେଖୁଥିଲ ନା, ସବୁ ଯେଉଁ ଗୀତ ଫୀତ ଗାଉଛନ୍ତି ଆମ ମାର୍କେଟରେ, ମୁଁ ବେପାର କରିସାରିକି ଯାଇଥିଲି ଦେଖିବା ପାଇଁ। କର୍ଣ୍ଣାଟକ ସୋରରୁ ଆସିଥିଲେ, ଯାହାକି ଗୋଟେ ITI କଲେଜରେ ରହୁଛନ୍ତି ଏମାନେ, ଯାହାକି ସମସ୍ତେ ଅନ୍ଧ। ଗୀତ ଗାଉଥିଲେ ଯିଏ ସିଏ ବି ଅନ୍ଧ, ତଳେ ବଜାଉଥିଲେ ଯିଏ ସିଏ ବି ଅନ୍ଧ, ତା ଦେହରୁ ଦୁଇଟା ବି ଝିଅ ଆସିଥିଲେ, ସେମାନେ ବି ଅନ୍ଧ। ସବୁ ଯାହାକି ଗୀତ ଆଉ ଗାଇବା କତିରୁ ଆରମ୍ଭ କରି ସବୁ କିଛି କରନ୍ତି। ତାଙ୍କୁ କିଛି ନେଇକି ଆସିଥିଲେ କିଛି ଲୋକ, ଯାହାକି ତାଙ୍କ ଦ୍ୱାରା ଏଇ ଟ୍ରଷ୍ଟଟା ଚାଲୁଛି, ମା ମଙ୍ଗଳା ଟ୍ରଷ୍ଟ। ଯଦି ଆପଣମାନଙ୍କ କେହି ହେଲ୍ପ କରିବାର ଅଛି ତ ସୋର ITI college ପାଖରେ ଏମାନଙ୍କର ଗ୍ରୁପ୍ ଅଛି କି ଆପଣଙ୍କ ଗାଁରେ ଯଦି କିଛି କାର୍ଯ୍ୟକ୍ରମ ଏମିତି ହୁଏ, ମେଲୋଡ଼ି ପ୍ରୋଗ୍ରାମ ବି ଡାକିପାରିବେ, ସେମାନେ ଆସିକି ଗାଇପାରିବେ। ତାଙ୍କୁ ବି କିଛି ଯଦି ଆପଣ ହେଲ୍ପର ହାତ ବଢ଼େଇ ପାରିବେ। ଓକେ, ଏମାନେ ଆକ୍ଚୁଆଲି ନା ତାଙ୍କୁ ଯଦି ମେଲୋଡ଼ି ପ୍ରୋଗ୍ରାମ ପାଇଁ ଡାକିବ ବହୁତ ବଢ଼ିଆ ମୋ ମତରେ, କାହିଁକିନା ସେମାନେ ବହୁତ ବଢ଼ିଆ ଗାଉଛନ୍ତି, ବହୁତ ବଢ଼ିଆ ବଜାଉଛନ୍ତି। ପ୍ଲିଜ୍ ସେମାନେ ତୁମ ଗାଁରେ ବି ଯେଉଁଠି ଯାହାର ଯାହା କିଛି ହେଉଛି ମେଲୋଡ଼ି ପ୍ରୋଗ୍ରାମ ପାଇଁ ତାଙ୍କୁ ଡାକନ୍ତୁ, ସେମାନେ ଆସିବେ, ଭଡ଼ା ଫଡ଼ା ଦେଇଦେବ, ତାଙ୍କର ଖର୍ଚ୍ଚ ପାଣି ଦେଇଦେବ, ସେମାନେ ବଢ଼ିଆ କିଣା ଗାଉଛନ୍ତି। ପ୍ଲିଜ୍ ଏମାନଙ୍କୁ ବି କଲ୍ କରନ୍ତୁ ଆପଣଙ୍କର କିଛି ବି ମେଲୋଡ଼ି ପ୍ରୋଗ୍ରାମ ହେଲେ। ଓକେ, ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ବହୁତ ଖତରନାକ ଗାଉଥିଲେ। ଯଦି ଅନ୍ଧ ହେଇକି ଏମାନେ କରିପାରୁଛନ୍ତି, ଆମେ ତ ଭଲ ଲୋକ ଗୁଡ଼ା ବି କରିପାରୁନାହାନ୍ତି ସେତିକି, ବହୁତ ଟଫ୍ ଗାଉଥିଲେ। ଓକେ, ସୋ ମୁଁ ତାକୁ ସବୁ ଦେଖି ଦେଖିକିନା ଆସିଗଲି। ମା ମଙ୍ଗଳା ଟ୍ରଷ୍ଟ ମନେ ରଖିଥିବେ, ଯଦି କାହାର ଦରକାର ପଡ଼େ ସେଠି ଯାଇକି ଆପଣଙ୍କର କିଛି ବି ପ୍ରୋଗ୍ରାମ ହେଲେ ତାଙ୍କୁ ଡାକିବେ, ସେମାନେ ଆସିକି କରିଦେଇଯିବେ, ତାଙ୍କୁ ବି କିଛି ତାଙ୍କୁ ଖର୍ଚ୍ଚ ପାଣି ଦେବ। ଓକେ, ସୋ ମୁଁ ଏବେ ଆସିସାରିଲିଣି ମାର୍କେଟରୁ ଘରକୁ, କାହିଁକିନା ଜଲ୍ଦି ଜଲ୍ଦି ବେପାର ସରିଗଲା, ବହୁତ କମ୍ ଲୋକ ଆସିଥିଲେ ଦୋକାନ କରିବା ପାଇଁ। ସୋ ଏବେ ଯିବା ଆମେ, ମୋ ମା କ'ଣ କରୁଛି ଟିକେ ଖାଇ ପିଇ ଦେଇକିନା ଶୋଇବା। ଏଇଖିଣି ବହୁତ ଦିନ ହେଲାଣି କୁଆଡ଼େ ଯାଇପାରୁନି, ମୁଁ ଯାଇକି ଘର ଭିଡ଼ିଓ ପକେଇ ଦେଉଛି। ଚାଲ ଆଜି। ହଁ,
ଛାନା ରାନ୍ଧିଛି।
ଏଇଟା କ'ଣଟା ନା ଗୋଟା କେତେ ଟଙ୍କା ଦେଇକି ବାପା କିଣିଥିଲ? କେତେ? ଏଇଟା କ'ଣଟା? ସାରୁ ସାରୁ ତରକାରୀ ହେଇଗଲା। ଦେ ଢାଳ, ବାଡ଼ ଭାତ ବାଡ଼, ଭାତ ବାଡ଼। ମୁଁ ଗୁଡ଼ା ଧୋଇକି ଆଇଛି।
ତାପରେ ଖାଇନାହାନ୍ତି।
ତୁ ଦେନି ଆଉ ପିଆଜ ଫିଆଜ କ'ଣ ଗୋଟେ ଅଛି ଆଣିକି ଦେ।
ପରିବା ମାର୍କେଟରେ କରିଦଉଛୁ ନା?
ଏ ଦିନ ଆମେ ବସିକି କଥା ହଉଥିଲୁ।
ଫଳ ଗୁଡାକ ଦର।
ଲାଷ୍ଟ ଗୋଟେ ନୀତିବାଣୀ କହୁଛି ଶୁଣ। ଜୀବନରେ ନା କାହା କଥା କେତେବେଳେ ଶୁଣନି, କାହା କଥା ଶୁଣିଲେ ତୁମ ମୁଣ୍ଡ ଟେନସନ୍ ହେବ। ଏଇଆ ଏଇଆ ଏସା ତେସା ଏସା ତେସା, ଭାଇ ତୁମ ମନ ଯାହା କହୁଛି ସେଇଆ କର, ସବୁଠୁ ବେଷ୍ଟ। ବରଂ 1000 ଟଙ୍କା ଲସ୍ ହଉ ବରଂ ତୁମ ବୁଦ୍ଧିରେ ଚାଲ, 1000 ଟଙ୍କା ଲାଭ ହଉ ଅନ୍ୟ ବୁଦ୍ଧିରେ ଯିବାଟା ବହୁତ ଖରାପ। କାହିଁକିନା ତୁମ ବୁଦ୍ଧିରେ ଗଲେ ତୁମେ କିଛି ଶିଖିବ ଜୀବନରେ, ଅନ୍ୟ ବୁଦ୍ଧିରେ ଗଲେ କି ଅନ୍ୟ ଜଣେ ଆଣି ରଖିଦେଇଥିବ ଖାଇଦେନେ ତୁମେ କିଛି ଜାଣିପାରିବନି, ବୁଝିଲ କି ନାହିଁ? ସବୁବେଳେ ନିଜ ବୁଦ୍ଧିରେ ଚାଲ, କିଏ କ'ଣ କହୁଛି ସେ କଥା don't care, କାହା କଥା ଶୁଣନି ହେଲା। ଜୀବନରେ ନିଜେ ନିଜ ମନ ଇଚ୍ଛାରେ ଚାଲ, ନିଜ ମାନେ ସିଂହରେ ମାଟି ତାଡ଼, ବାସ୍ କାମ ଖତମ। ତ ତୁମକୁ କେହି କହିବାର ନଥିବେ। ଆଉ କାହା କଥା କେତେବେଳେ ଶୁଣିବନି, ସେଇଟା ହେଉଛି ଜୀବନରେ ଗୋଟେ ବଡ଼ ଭୁଲ, କାହା କଥା କେତେବେଳେ ଶୁଣିବନି। Okay, bye, good night, take care, like, share, subscribe, comment କରିଦେବ ଆଉ।